ତମେ ଆଗତୁରା କହିଥିଲେ ମୁଁ ରୋଷେଇଟା କରିଥାନ୍ତି ସେଇ ହିସାବରେ ମାତ୍ର।
ମାଲଟା ନେ।
ଜୁସ୍ ପାଇଁ ଆଗେ ଆଉ ଥଣ୍ଡା ପାଣି ହବ ହେଲା।
ଭାଇଙ୍କର ସ୍ପେଶାଲ ଖାଦ୍ୟଟା।
ଖୁସି ଖୁସି ଦେଖନ୍ତୁ ସ୍ପେଶାଲ କହିଦେଲା।
ମା ଯାଇଥିଲେ ସକାଳୁ, ନେଇକି ଆସିଛନ୍ତି।
ଖୁସି ହେଇଯାଣି।
ପିତାଗମା।
ଏତିକି ପିତା।
ଆମ ଘରେ ଟିକେ ପିତାଗମା ଅଧିକା ହଉଛି ଏବେ ଏବେ।
ଆମର ଏଠି ସୌମ୍ୟକୁ ଖାଇତେ ମୁଁ ଦଉଛି।
ନିଅ।
ହଁ, ମତେ ଦିଅ।
ଆଉ ଗୋଟେ କରିଛି ଭାଇ।
ମୁଁ ଆଉ ଖାଇବିନି, ହେଇଗଲା।
ଆଉ ଗୋଟେ ବାବୁ ନେଇଛି।
ଆଉ
ତୁ ଖାଇଦେ।
ଆଉ ଭାଇ।
ପେଣ୍ଟଟା କଣ ଏତେ ଖରାପ?
ହାଟୁ କଣ ଯୋଉ ଗରମ ହଉଛି, କଣ ହାଟ କରିବ?
ତମ ତ ସବୁ ବାଡ଼ିରେ ହଉଛି, ଆଉ ହାଟକୁ କଣ ପାଇଁ ଯିବ?
ବର୍ଷା ତ ନାହିଁ, ଆଉ ବର୍ଷା ହେଲେ ଯାହା ଫଳ ହୁଅନ୍ତା। ମଣିଷ ଚାଷୀ ବର୍ତ୍ତମାନ ଦୁଶ୍ଚିନ୍ତା ରହୁଛି, କେମିତି କଣ କରିବ?
ମେଘ ପାଣି ଟୋଟାଲ ନାହିଁ।
ନା ବର୍ଷା ନା।
ଆଜି ମୋ ମା କଣ କରୁଛି?
ପିତା ଦଉଛି।
ମୋ ମା ଯାଇକି ସକାଳୁ ଏତିକି ପିତା ନେଇକି ଆସିଲାଣି, ପିତା କମା ଆଣିକି ବାଗେଇକି ଆମ ପାଇଁ ପିତା ବରା କରିବେ, ଶାଗ କରିବେ।
କଣ ମା ଦେଇପାରିବ ସେଇ ପିତାକୁ ଦେଇକି?
ମା ତ ଜନ୍ମ ଦେଇଛି, ଆଉ ତାଠୁ ଅଧିକା ଆଉ କ'ଣ ବଡ଼ ଜିନିଷ ଦବ? ହାଁ, ଦୁନିଆ ଦେଖିଛୁ ଆମେ, ଆଉ କ'ଣ? ଖୁସି ତାଙ୍କର କ'ଣ ମୋ ପାଇଁ ନେଇକି ଆଇଲେଣି? ପିଠା। ଆଉ ଦିଅ। ସୌମ୍ୟ ବାବା, ଓ ସୌମ୍ୟ ବାବା, ଏପଟକୁ ଆସ, ପିଠା ଖାଇବା।
ଆଜ୍ଞା।
ସୀମା, ଶୁଭୁଛି ନା? ତମ ଗାଈକି ନେ କାଖେଇକି। ଏଇ ସୀମା କତି ଯା, କାଖେଇ ଅଛି ଯା। ଏଇ ଯା, ସୀମା କତି ଯା। ଏଇ ଯା ଯା, ତାକୁ ବାନ୍ଧିବୁ। ଗଲା ଗଲା ମୁଣ୍ଡା ତାକୁ। ସେ ଗୁହାଳକୁ ଯିବ ଡାଇରେକ୍ଟ।
ଦେଖନ୍ତୁ, କବାଟ ଟିକେ ଗଲା କରୁଛି, ସେ ପଳେଇବ। ତାପରେ ଆଗକୁ ଯିବ ଗଲେ ବାନ୍ଧିବି।
ଇସ୍, କେତେ ଭଲ କାମ କରୁଛି ତ, ହସି ଦଉଛି ଯେ। ଆଉ କାହା ଗାଈ ଆଣିକି ତାଙ୍କ ଘର ବାନ୍ଧି ଦଉଛି, ସେ ଛିଡ଼ା ହଉନାହିଁ, ତାକୁ ପିଟୁଛି, କାହିଁ ଛିଡ଼ା ହଉନୁ? କ'ଣ ଭଜା ଚାଲିଛି?
ଚୁଡ଼ା ଭଜା ଚାଲିଛି।
ଏଟା କ'ଣ ଝିଅ ପାଇଁ ଗୁଣ୍ଡ ହବ, ଚୁଡ଼ା ଗୁଣ୍ଡ।
ଝିଅ ପାଇଁ ନା।
ଆଉ ମା ପାଇଁ?
ବା ପାଇଁ।
ଓହୋ, ତା ବା ନେଇକି ଯିବ ନା?
ହୁଁ।
କୁଆଡ଼େ ଯାଇଛନ୍ତି ସବୁ ବାଡ଼ିକି?
ସେତେବେଳେ କଥା ପଡୁଥିଲା ଛାତ ଉପରେ ବିରିୟାନୀ ହବ।
ଆଜି ବନେଇବ କି? ଆଜି ବନେଇବ।
ହଁ, ସୋମବାର।
ତୁ ଯିବୁ ନା? ଏବେ ଟୁଟୁ। ହଁ, ମୁଁ କରିଦେଉଛି। ଜେଜେମା କ'ଣ ଦେଲେ? ଏଇଟା କ'ଣ? ଆଁ, କ'ଣ ଏଇଟା? ଆମ୍ବ। ଆମେ କ'ଣ କରିବା ନେଇକି? କ'ଣ କରିବା? ଏଇ ଆଗକୁ ଆସୁନ। କ'ଣ କରିବା ନେଇକି? ଇଏ କିଏ ଦେଖନି, ଏଇଠି କିଏ? ଆଖିଟାର ମାରୁନି। ଆମ ବଡ଼ ମା ଆଜି ଆମ୍ବ ବିଛେଇଲେ। ଏଇ ମୋତେ ଡାକିଲାନି, ଆମ୍ବ ବିଛେଇଲା, ବିଛେଇ ଦେଇଛି ଏକିଟିଆ। ଏତିକି ଆମ୍ବ ବିଛେଇକି ରଖିଛନ୍ତି।
ଏଗୁଡ଼ାକ ଝୁଲା ରଖିଛନ୍ତି, ପଚିଗଲାଣି।
ଆଉ ଏତିକି ଆମ୍ବ ମୋତେ ଦେଇଛନ୍ତି, ମୁଁ ନେମି। ଏଇଟା ମୋର, ମୋ ଭାରଟା। ଆଉ
ଭଲ ଭଲ ବାଛିକି ଦିଏ, ଏଟା ପଚା ଗୁଡ଼ାକ କାହିଁକି?
ଏଇ ଯୋଉ ଯିବ ନା, କିଏ ଯିବ?
ଏଇ
ବଡ଼ ବା? ଓହୋ, ଆଜି ଶ୍ୱଶୁର ବାଡ଼ି। ବଡ଼ ବା ଯିବେ ଶ୍ୱଶୁର ବାଡ଼ି ଆମ୍ବ ଭାର ନେଇକି।
ଶାଶୁ ଖାଇବେ ଆମ୍ବ, ଦେଖିଲା ବେଳକୁ ତାଙ୍କର ଗଛରେ ଆମ୍ବ ନାହିଁ, ଏଗୁଡ଼ା ପଚିଗଲା।
ହଁ, ପଚା ଗୁଡ଼ା ପକେଇ ଦିଅ, ଫଟୋ ଫଟା କାଟିଦିଅ, ଭଲ ଭଲ ଦିଟା ଦେଇଦେବ।
ଏଗୁଡ଼ା ତ ଆଣିକି ଝୁଲା ନାଇକି ରଖିଛନ୍ତି।
ସୁନା ପୁଅ, ଚାଲ ଯିବା, ଚାଲ ଯିବା।
କ'ଣ ସୌମ୍ୟ ବାବା, କ'ଣ ଖାଉଛ?
ଆମ୍ବ ଖାଉଛି।
ଆଉ ଜେଜେମା କ'ଣ ଖାଉଛନ୍ତି?
ଆମ୍ବ।
ଜେଜେମା ବି ଆମ୍ବ ଖାଉଛନ୍ତି। ତମେ ବି ଆମ୍ବ ଖାଉଛ? ଏଠିକି ଆସ।
କହିଦେ ଆଜ୍ଞା, କହିଦେ ଆଜ୍ଞା।
ଏଇ ଗରମ ଲାଗିବ।
ଆଉ ଛୁଆ ମା କ'ଣ କରୁଛନ୍ତି? ଛୁଆ ମା କ'ଣ କରୁଛନ୍ତି?
ରୋଷେଇ।
ଉଁ ହୁଁ।
ଓଷେଇ ହଉଛି, ଓଷେଇ।
ଆଜି କ'ଣ ବନାଯିବ? ପୋଟଳ ଆଳୁ ଭଜା, ଡାଲି। ମୋ ମା ଏଇଠି ବସି ଆମ୍ବ ଖାଉଛନ୍ତି। ମିଠା ନା ଖଟା ଲୋ ମା ଆମ୍ବ? ଭାରି ଭାରି ମିଠା।
ସୌମ୍ୟ, ମିଠା ନା ଖଟା? ଏ ସୌମ୍ୟର ଖଟା ପଡ଼ିଗଲା ଆମ୍ବଟା। ଆଉ କ'ଣ କହୁଛି? ଆଉ ଥରେ, ଆଉ ଥରେ ସୌମ୍ୟ।
ଖାଇଦବ ତ ଖାଇଦେଇକି ଗଗ।
କହିଲା ଖଟା ଦେଇ କହୁଛନ୍ତି ଛି ଛି ଗ ଗ ଗ।
ଖାଇଦେଇ ସାରିକି ସେଇଠୁ ଛି ଛି ଗୋ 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 ଗୋ। ଖାଇସାରିକି ପେଟ ପୁରିଗଲା ଯେମିତି ସବୁ ଗଗ ହେଇଗଲା ଆଉ।
ଓ।
ମୋର ହେଇଗଲା ପେଟ, ଆଉ ଖାଇବିନି ଭାତ।
ହଉ, ମାଙ୍କର ଆଜି ଖାଦ୍ୟଟା ବନ୍ଦ। ତମେ ଆଗତୁରା କହିଥିଲେ ମୁଁ ରୋଷେଇଟା କରିଥାନ୍ତି ସେଇ ହିସାବରେ ମାତ୍ର।
ମୋ ଭାଗ ତୁମେ ଖାଇଦେବ।
କେମିତି ମୁଁ କେତେଟା ଭାଗ ଖାଇବି? ମୋ ଭାଗ ଖାଇବି?
ସମସ୍ତେ ମିଶିକି ମୁଠେ ମୁଠେ।
ଆଉ ତାଙ୍କ ଭାଗ ଯୋଉ ଅଛି ସେଟା କିଏ ଭାଗ?
ତାଙ୍କ ଭାଗ ସେ ଖାଇଦେବେ, ମୋ ଭାଗରୁ ମୁଠେ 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 ସମସ୍ତେ ନେଇଗଲେ।
ଆମ ମା ଖାଆନ୍ତିନି ଆମ୍ବ, ଆଜି ଧରି ବଜାଉଛନ୍ତି ଖାଇଦେଇକି କହିଲା ମୁଁ ଆଉ ଭାତ ଖାଇବି।
ଧର ଧର ଧର।
ବାଜିଯିବ ଲୋ, ବାଜିଯିବ।
ଖା। ଧର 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 ଧର।
ପଇଲା ପଇଲା ପଇଲା।
କ'ଣ ଥଣ୍ଡା ଲାଗୁଛି ନା?
ପୁରା ଏସି ଲାଗିଛି, ଉପରୁ ଏସି ତଳୁ ଏସି, ମୋର ଖାଲି ଏସି ଏସି ନା ସୁନା ପୁଅ, ଖାଲି ଏସି ଏସି। ମୋର ଗୋଟେ ବଡ଼ ସିଝିଲାଣି, ୟା ପରେ ନଉଟିମି ଆଉ।
ମୁଁ ମା ଧରିଛି, ମା ଧରିଛି, ସୌମ୍ୟକୁ ଧରିଛି। ଧରି ଧରା ପଡ଼ିଗଲା, ଧରା ପଡ଼ିଗଲା, ଧରା ପଡ଼ିଗଲା, ଧରା ପଡ଼ିଗଲା।
ହଁ, ଦେଖିବା କାଣ୍ଡି।
ଏ ଖା ମାଡ଼। ତା ପିଠି କୁଟା ମା, ପିଠି କୁଟା।
ଏ ଛୁଆ ମା ପିଠି କୁଟେଇ ଦବ। ଖସ ଖାଇଲେ ଯାବି ଖସ ଖାଇଲେ।
ଖସ ଆସ ଆସ, କୁଣ୍ଡେଇ ଦେବା। ବସ୍ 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 ବସ୍।
ବାহ, ପିଠି କୁଣ୍ଡା ଖାଇବ ବୋଲି।
ସେ ଚୁଲି କତିକି ବି ପଳେଇ ଆସିଲା। ଓ, ପିଠିଟା କୁଣ୍ଡେଇ ହଉଛି। ଆଉ ତୋ ମାକୁ କହିଲୁ ପାକ ପାଉଡର ଆଣ, ଟିକେ ପିଠିରେ ପକେଇବା, କୁଣ୍ଡେଇ ହଉଛି, ଖସ ହେଇଛି। କେତେ ଝାଳ ବୋହିଲାଣି ଦେଖିଲି ଦୌଡ଼ି ଦୌଡ଼ି। କାହିଁ ତ ଦୌଡ଼ୁଛୁ କନି?
ସିଏ ଦୌଡ଼ିବ।
ହେଲା, ଆହୁରି କୁଣ୍ଡା ହେଲା ହେଲା, ହେଇଗଲା ନା? ହଉ, ଏବେ ଉଠ। ଇସ୍, କେତେ ମଳି ବେଶୀ ନା ପୁଅ। ଇହି
ଆଉ
ଏଇଠି।
ଆଉ ସୁନ, ସୌମ୍ୟ ଗାଧୁନି କିଏ?
ଧନ, ଏଇରେ ମୋର ଏଇଟା।
ଏସ୍।
ଏଇଟା।
ଦେଖତି ଦେଖତି ମା, ଥଣ୍ଡା। ଆରେ ପାଣି ବେ, ଥଣ୍ଡା ନୁହେଁ, ପାଣି ଥଣ୍ଡା।
ପିଅ।
ତା ବୋତଲଟା ତାକୁ ଜମା ଭଲ ଲାଗୁନି ପିଇବାକୁ।
ଭଲ ଲାଗୁଛି ନା?
ତା ବୋତଲରେ ସେ ଜମା ପିଉନି।
ଭଲ ଲାଗୁଛି ନା ବେ?
ହେଲା ପୁଅ, ଟିକେ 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 ଟିକେ।
ସେ ଦବନି।
ଟିକେ।
ଏଇ ଠିପି ଠିପି।
ଏଟା ମୁଁ ରଖିଥିଲି, ମୁଁ ମଞ୍ଜି ଫଞ୍ଜି ପୁରେଇକି ରଖିନି ଛୋଟିଆ ବୋତଲଟେ।
ଦେଖନ୍ତୁ, ଟେକି ଦଉଛି ପୁରା ଉପରକୁ।
ସେ ବୋତଲ ଗୁଡ଼ା।
ଏଇ ଠିପି ନିଅ।
ଆଜି ଦି ଭାଇଙ୍କର ୱାର୍କ ଡେ। ଦି ଭାଇ ଯାକ ମିଶିକି ପୁରା ଏପଟା ସଫା କରି ପକେଇଲେଣି। ବାବା, କେତେ ବଡ଼ ବଡ଼ ପଥର ଟେକି ନେଇ ଆସୁଛନ୍ତି। କ'ଣ ବାହାରିଲା କି?
ସାପ ମରିଛି।
ସାପ ମରିଯାଇଛି ତାର। ସେଟା କଣ୍ଟା
ଏ କଣ୍ଟା।
ମରିଯାଇଛି ସେ ତାର।
ଆଜି ମୋ ଭାଇ ବି ଆଜି ମୋ ସହିତ ପୁରା ସହଯୋଗ କରୁଛନ୍ତି, ପୁରା ନାଗିଛନ୍ତି ପୁରା। ଆଜି ଖରାବେଳଠୁ ନାଗିଛୁ।
କେତେ କିଲୋ ପାଣି ପିଇଲୁଣି, କେତେ କିଲୋ ଝାଳ ବୋହିଲାଣି?
କିନ୍ତୁ ବହୁତ କଷ୍ଟ, ବହୁତ କଷ୍ଟ।
କଷ୍ଟ ହବ କାମ କଲେ।
ବହୁତ କଷ୍ଟ।
କଷ୍ଟ କଲେ କୃଷ୍ଣ ଆଉ କାମ କରିବାର ଗୋଟେ, ଆମେ ତ ରହିନୁ ସବୁବେଳେ ବାହିରେ, ତେଣୁକରି ଘର ପାଖକୁ ଯେତେବେଳେ ଆସୁଛୁ ଘର କାମ କଲେ କେତେ ଖୁସି ଲାଗେ।
ତଥାପି ଗୋଟେ ଖୁସି ନା।
ଯେଉଁମାନେ ଘର ପାଖରେ ରହୁଛନ୍ତି ସେ ଜାଣେ। ଘର ମାନେ ଘର ପାଖରେ ଯେଉଁମାନେ ରହୁଛନ୍ତି ସେ କହୁଛନ୍ତି ଆମେ ବିଦେଶ ପଳଉଛୁ।
ଏ ସାପ ଦେଖ।
କେତେ ଗୋଟେ ଦେଖତି।
ସାପ ମରିଯାଇଛି।
ଏଇଟା ତା କଣ୍ଟା ଗୁରା।
ତା ହାଡ଼, ତା କଙ୍କାଳ ହାଇ ବାହିର ପଟକୁ।
କେଡ଼େ ଗୋଟେ।
ଅପରିଷ୍କାର ହେଲେ ଏମିତି ସାପ ରୁହନ୍ତି।
ଏଇଟା କି?
ତେଣୁକରି ଘର ଚାରିପାଖ ସଫାସୁତୁରା ରଖିବାଟା ନିହାତି ଦରକାର। ଏମିତି ଘାସ ଗୋଟେ ହେଲେ ବି ଉପାଡ଼ି ଦେବା କଥା, କାରଣ ଛୋଟ ଛୁଆ ବାହିରେ ବୁଲୁଛନ୍ତି, କେଉଁଠି ଘାସ ମାସରେ ଥିବେ, ବହୁତ ଡେଞ୍ଜର। ତେଣୁକରି ଘର ଚାରିପାଖ ସଫାସୁତୁରା ନିହାତି।
ଏଇଠି ଷ୍ଟକ୍ ହେଇଛି ସାପଟା ଷ୍ଟକ୍ ହେଇକି ସେ ଯାଇପାରୁନି।
ଆଉ ଯାଇପାର ନାହିଁ ବୋଧେ। ଏ।